ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମର CSIR ତରଫରୁ ବହୁତ ବଢ଼ିଆ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଯେଉଁମାନେ କି ମିନିମମ୍ 12th ପାସ୍ କରିଥିବେ ସେମାନେ ଏଠି ଆପ୍ଲାଏ କରିପାରିବେ ଏବଂ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ସାଲାରୀ ବହୁତ ହି ବଢ଼ିଆ ରହିଛି। ଆପଣମାନେ ମିନିମମ୍ +2 ବା ତା ଉପରକୁ ହେଲେ ବି ଚଳିବ, କିନ୍ତୁ ମିନିମମ୍ ଆପଣ +2 ବା 12th ପାସ୍ କରିଥିବା ଦରକାର। ତ ଏଇଟା ହେଉଛି ଆମର ଅଫିସିଆଲ ନୋଟିଫିକେସନ୍ PDFଟି। ତ ମୁଁ ଏଟାକୁ ଫୁଲ୍ ଡିଟେଲ୍ସରେ ପଢ଼ିଛି ଏବଂ ଆପଣମାନଙ୍କ ପାଇଁ ବହୁତ ସହଜରେ ଗୋଟେ ନିଜେ PDF ବନେଇଛି, ଯେଉଁଟାରେ କି ଆପଣମାନେ ଅତି ସହଜରେ ମଧ୍ୟ ଜାଣିପାରିବେ କ'ଣ କ'ଣ ଡିଟେଲ୍ସ ରହିଛି। ତ ନିଶ୍ଚିତ ଚାଲନ୍ତୁ ସେଇଟାକୁ ଦେଖିବା ଏବଂ ଏହି ଅଫିସିଆଲ PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିନିଅନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ରଖିଛି। ତ ଚାଲନ୍ତୁ ଡେରି ନକରି ତା ଆଗରୁ ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ତ ଅର୍ଗାନାଇଜେସନ୍ ଆମର ଯେଉଁଠୁ କି ଭ୍ୟାକେନ୍ସିଟି ଆସିଛି ସେଇଟା ହେଉଛି ଆମର CSIR NML ତରଫରୁ ଏଇ ପୁରା ନୋଟିଫିକେସନ୍ଟି ଆସିଛି। କେଉଁ କେଉଁ ପୋଷ୍ଟର ଯଦି ମୁଁ କହିବି, ଆପଣମାନେ ଦେଖନ୍ତୁ ଏଠି ଲେଖା ହେଇଛି ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟର ପୋଷ୍ଟ ଆମର ଭ୍ୟାକେଣ୍ଟ ରହିଛି। ବହୁତ ବଢ଼ିଆ ଜବ୍, ଆପଣମାନେ ନିଶ୍ଚିତ କରିପାରିବେ। ତ ଏଥିରେ ଆପଣମାନେ ସମସ୍ତେ ଏଠି ଆପ୍ଲାଏ କରିପାରିବେ, ଯେଉଁମାନେ ବି କ୍ୟାଣ୍ଡିଡେଟ୍ ହେଇଥିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ତା ସହିତ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ବାହାରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ଯେଉଁଟାକି ଆମର ରହିଛି ଜୁନିୟର ଷ୍ଟେନୋଗ୍ରାଫର, ତାର ସାଲାରୀର ଆମର ଯେଉଁଟା ଲେଭେଲ୍ ରହିଛି 25,000ରୁ 21,000 ଏଠି ଆମର ରହିଛି ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଯେଉଁ ଆମର ରହିଛି 19,000ରୁ 63,000 ଏବଂ ଯେଉଁ 25,000ରୁ 81,000, ଯଦି ଆମେ ଆଭରେଜ୍ ସାଲାରୀ କହିବା ଏଠି ମିଳିବ 45,000 ଏବଂ ଯେଉଁ 19,000ରୁ 63,000, ତ ଏଥିର ଷ୍ଟାର୍ଟିଂ ଆଭରେଜ୍ ସାଲାରୀ 35,000 ପାଖାପାଖି ରହିଛି। ଠିକ୍ ଅଛି। ଏବଂ ଜବ୍ ଟାଇପ୍ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା, ଯେଉଁଟା ଆମର ପରମାନେଣ୍ଟ ଜବ୍ ରହିଛି, ଯେଉଁଟାକି ଆପଣଙ୍କର ଖାସ୍ କଥା ପରମାନେଣ୍ଟ ଜବ୍। ତ ନିଶ୍ଚିତ ଆପଣମାନେ ଏଠି ଆପ୍ଲାଏ କରନ୍ତୁ। ତା ସହିତ ଯଦି ଆମେ କହିବା ଏଜ୍ ଲିମିଟ୍ 18ରୁ 27 ବର୍ଷ ରହିଛି ଏବଂ SC ST ଆପଣମାନେ ଜାଣିଥିବେ ଯେମିତିକି 5 ବର୍ଷ ଏକ୍ସଟ୍ରା ମିଳେ, OBC ମଧ୍ୟ 3 ବର୍ଷ ଏଠି ଆପଣମାନଙ୍କୁ ରିଲାକ୍ସେସନ୍ ମିଳିବ। ପରେ ଯଦି ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର 10+2 ବା ଯେଉଁଟା ଆମର ରହିଛି 12th, ଆପଣ ଯଦି 12th ପାସ୍ ମିନିମମ୍ କରିଥିବେ ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ ଏବଂ ଯଦି ତାଠୁ ବି ଅଧିକା ଆପଣମାନେ ପଢ଼ିଥାନ୍ତି ତ ଆରାମସେ ଏଠି ଆପ୍ଲାଏ କରିପାରିବେ, ବଟ୍ ମିନିମମ୍ ଆପଣଙ୍କର ଏଠି 12th ପାସ୍ ମାଗୁଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ଆପଣଙ୍କର ପ୍ରୋସେସ୍ ରହିବ, କ'ଣ କ'ଣ ଷ୍ଟେପ୍। ପ୍ରଥମେ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଏହି ତିନୋଟି ଷ୍ଟେପ୍ରେ ଆପଣମାନେ ଜବ୍ ପାଇପାରିବେ। ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ରିଟେନ୍ ଏକ୍ଜାମ୍ ହେଉଛି ତାର କେମିତି କେମିତି ମାର୍କ ରହିବ, କ'ଣ କ'ଣ ସବଜେକ୍ଟ ରହିଛି, ମାଇନସ୍ ମାର୍କିଂ ଅଛି ନା ନାହିଁ, ମୁଁ ଏବେ ଆପଣଙ୍କୁ କହୁଛି। ତ ଏଇଠି ଆପଣ ଦେଖିପାରୁଥିବେ ପ୍ରଥମେ ଆପଣଙ୍କର ଯେଉଁ ଅଛି GI ଆଉ ରିଜନିଂ, ତ ଏଇଟା ହେଲା ଫାର୍ଷ୍ଟ ସବଜେକ୍ଟ, 50ଟି କ୍ୱେଶ୍ଚନ୍ ରହିବ ଏବଂ ମ୍ୟାକ୍ସିମମ୍ ମାର୍କ 50। ଏବଂ ଯଦି ଆପଣ କିଛି ଭୁଲ ମାର୍କ କଲେ ଏଥିପାଇଁ ମଧ୍ୟ ଆପଣଙ୍କର ମାର୍କ କଟିବ, 0.25 ମାର୍କ କଟିବ, ମାନେ ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ କଟିଯାଉଛି। ସେମିତି ଆପଣମାନଙ୍କର ଜେନେରାଲ ଆୱାରନେସ୍ ମଧ୍ୟ ସେମିତି 50ଟି କ୍ୱେଶ୍ଚନ୍ 50 ମାର୍କ, ସେମିତି ମାଇନସ୍ ମାର୍କିଂ ଅଛି। ତାପରେ ଆମର ଶେଷକୁ ଅଛି ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ ଚେକ୍, ଯେଉଁଟାକି ପୁରା 100 ମାର୍କର ରହିଛି, ତା ସହିତ 0.25 ମାର୍କ ଏଠି ମଧ୍ୟ ଆମର ରହିଛି ମାଇନସ୍ ମାର୍କିଂ। ଠିକ୍ ଅଛି। ତାମାନେ ଜାଣିପାରିଲେ ଆମର ଟୋଟାଲ ଯଦି ଦେଖିବା, ଟୋଟାଲ ହେଉଛି ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। 200 ମାର୍କ ଭିତରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି 0.25, ମାନେ 1/4 ପାର୍ଟ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ତ ଆପଣ ସବୁ ଏଠି କରିବେ ନାହିଁ। ଟିକେ ଡିଟେଲ୍ସରେ ଆପଣମାନେ ଜାଣିବେ ରିଟେନ୍ ଏକ୍ଜାମ୍ର ଯେଉଁ ମୋଡ୍ ରହିଛି OMR based, ଯେଉଁଟାକି ଆମେ କହୁଛନ୍ତି MCQ based. ଠିକ୍ ଅଛି। ଆପଣଙ୍କ ଚାରିଟା କ୍ୱେଶ୍ଚନ୍ ଦେଇଥିବ, ମାନେ ଚାରିଟା ଅପସନ୍ ଦେଇଥିବ, ଆପଣମାନେ ସେଠି OMR based କରିପାରିବେ। ତା ସହିତ ଆପଣମାନେ କେଉଁ ମିଡ଼ିୟମରେ, ମାନେ କ୍ୱେଶ୍ଚନ୍ଟି କେଉଁ ଲାଙ୍ଗୁଏଜରେ ଆସିବ, ତ ଏଠି ଇଂଲିଶରେ ଆସିପାରେ କିମ୍ବା ଆପଣମାନଙ୍କ ପାଇଁ ହିନ୍ଦୀରେ ଆସିପାରେ, ଯେଉଁଟା ବି ଆପଣଙ୍କୁ ସୁବିଧା ହେବ, ଇଂଲିଶ ହିନ୍ଦୀ ଆପଣମାନେ ଚୁଜ୍ କରିବେ। ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍ ମାନେ କେଉଁ ଲେଭେଲର ଆପଣଙ୍କର ପରୀକ୍ଷା ହେବ, 12th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଏକ୍ଜାମିନେସନ୍ ହେବ, 12th ଉପରକୁ ଯିବନି, 12th ତଳକୁ, ମାନେ 10th, 11th, 12th ଏଇ ଲେଭେଲ ଆପଣଙ୍କର ଏକ୍ଜାମ୍ ହେବ। ଟୋଟାଲ୍ କ୍ୱେଶ୍ଚନ୍ସ ଯେମିତିକି ମୁଁ ସେଠି ଆପଣଙ୍କୁ କହିଥିଲି 200ଟି ରହିବ ଏବଂ ମାର୍କ ମଧ୍ୟ 200 ରହିବ। ତା ସହିତ ଆପଣଙ୍କୁ ଏଇ 200ଟି କ୍ୱେଶ୍ଚନ୍ କରିବା ପାଇଁ 2 ଘଣ୍ଟା ଆପଣଙ୍କୁ ଏଠି ଟାଇମ୍ ମିଳୁଛି। ଠିକ୍ ଅଛି। ତ ଆପଣ ନିଶ୍ଚିତ ଏଠି ଦେଖିବେ, କାହିଁକିନା ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। 2 ଘଣ୍ଟାରେ 200ଟି କ୍ୱେଶ୍ଚନ୍ କରିବେ, ସବୁ କରିପାରିବେ ନାହିଁ, ଦେଖିକି ଯେଉଁଟା ଆପଣଙ୍କର ପୁରା ଠିକ୍ ଲାଗିବ ସେଇଟା ହିଁ କରିବେ। ତାପରେ ଯଦି ଆମେ ଦେଖିବା ଆପଣଙ୍କର ସେକେଣ୍ଡ ହେଉଛି, ଦେଖନ୍ତୁ ରିଟେନ୍ ଏକ୍ଜାମ୍ ହେଇଗଲା, ତାପରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ ଏବଂ ଯେତେବେଳେ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ ଇଂଲିଶ ଆଉ ହିନ୍ଦୀ ଦୁଇଟି ଲାଙ୍ଗୁଏଜର ହେବ। ଇଂଲିଶରେ ଆପଣଙ୍କୁ 35 WPM, ୟା ମାନେ ହେଉଛି ୱାର୍ଡ଼ ପର୍ ମିନିଟ୍। ଆପଣ ଯଦି ଇଂଲିଶରେ ଲେଖିବେ, 35ଟା ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିବେ ଏବଂ ହିନ୍ଦୀରେ କରିବେ ଯଦି 30ଟା ୱାର୍ଡ଼ କରିବେ ହିନ୍ଦୀରେ 35ଟା ୱାର୍ଡ଼ରେ। ଇଂଲିଶରେ ଆପଣ ଗୋଟେ ମିନିଟ୍ ଭିତରେ ଯଦି କରିପାରୁଛନ୍ତି, ତାହେଲେ ଆପଣ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ମଧ୍ୟ ପାର ହେଇଯିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସବୁ ଆପଣଙ୍କର ଲାଗିବ, 12th ପର୍ଯ୍ୟନ୍ତ ଯାହା ବି ଆପଣ ପଢ଼ିଥିବେ। ତା ସହିତ ଯଦି ଅଲଗା କିଛି କୋର୍ସ କରିଥାନ୍ତି, ଯେମିତିକି ଆମର କମ୍ପ୍ୟୁଟର ହେଲା PGDCA କିମ୍ବା DCA, ଏଗୁଡ଼ା ମଧ୍ୟ ଆପଣଙ୍କର ଦରକାର ହେବ। ତା ସହିତ କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ। ମାନେ ଜାଣିଥିବେ, ସବୁ ଏକ୍ଜାମ୍ ବା ସବୁ ଜବ୍ରେ ଯେଉଁଟା ଆପଣ ଆପ୍ଲାଏ କରିବେ, ଏ ସବୁ ଆମର ଡିଟେଲ୍ସ ଦରକାର ହେଉଛି। ଜାଣିବା, ଆପଣମାନେ ଏଠି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଡେଟ୍ ଆମର 6 ମେରୁ 30 ମେ ଅଛି। ତ ବହୁତ ଆପଣ ତା ଆଗରୁ ମଧ୍ୟ କରିଦିଅନ୍ତୁ। ସେଠି ହେଉଛି HTTPS, ଏଇଟା ଯେଉଁ ଆମର ରହିଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ଗୁଗଲକୁ ଯାଇକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ କେମିତି ଏଠି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ଆସିବେ। ତ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ଆମ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି CSIR NML online application process, ଯେଉଁଟାକି ଆମର ମେ 6ରୁ ଆରମ୍ଭ ହେଇଛି ଏବଂ ମେ 30 ପର୍ଯ୍ୟନ୍ତ ଅଛି। ତଳକୁ ଆସିଲେ ଲେଖା ହେଇଛି କି "I have understood all the terms and conditions"। ଏଠି ଆପଣ କ୍ଲିକ୍ କରିବେ। ତାପରେ ଫୁଲ୍ ଡିଟେଲ୍ସରେ ଏଠି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ନିଜର ନାଁ ଦେବେ। ନାଁ ଦେଇସାରିଲା ପରେ date of birth, email ID ଏବଂ ଆପଣମାନେ ଏଠି ପାସୱାର୍ଡ଼ କ୍ରିଏଟ୍ କରିକି ପ୍ରଥମେ ନିଜର ଗୋଟେ ID ତିଆରି କରିବେ। ID ତିଆରି କରିକି ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ମଧ୍ୟ ଦେଖନ୍ତୁ, କେତୋଟି କେତୋଟି ଷ୍ଟେପ୍ ଦେଇଛି। ଏଇଟା ଆପଣ ପ୍ରଥମେ କ'ଣ କରିବେ ନା ରେଜିଷ୍ଟର ହେବ। ତାପରେ ଆପଣମାନେ ଆପ୍ଲିକେସନ୍ ଫି ଦେବେ, ଯେଉଁଟା ଆମର ରହିଛି ଆପ୍ଲାଏ କରିବା ପାଇଁ କେତେ ଟଙ୍କା ପଡ଼େ। ତାପରେ ଲଗ୍ଇନ୍ କରିବେ। ତାପରେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ କରିବେ। ତାପରେ ପାସୱାର୍ଡ଼ ମଧ୍ୟ ରିକଭରି କରିଦେବେ। ଏତିକି ପ୍ରୋସେସ୍ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଯିବ। ତାପରେ ଆପଣମାନେ ଡିଟେଲ୍ସରେ ଏଟାକୁ ମଧ୍ୟ କରିପାରିବେ। ତ ଏତିକି ଥିଲା ଡିଟେଲ୍ସ। ଫୁଲ୍ ନୋଟିଫିକେସନ୍ PDF ଏବଂ ଯେଉଁ PDFଟି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସେଠି ଦେଖେଇ ଦେଇଛି। ତ ରହୁଛି, ଏଇ ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଇନଫର୍ମେଟିଭ୍ ହେଇଥିବ। ତ ନିଶ୍ଚିତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ।